ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମନ୍ଦାକିନୀ ସଲିଲ ଚନ୍ଦନ ଚର୍ଚିତାୟ, ମନ୍ଦାକିନୀ ସଲିଲ ଚନ୍ଦନ ଚର୍ଚିତାୟ, ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ,
ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ।
ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ତସ୍ମୈ ନକାରାୟ ନମଃ ଶିବାୟ,
ତସ୍ମୈ ମକାରାୟ ନମଃ ଶିବାୟ, ତସ୍ମୈ ମକାରାୟ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ,
ନମଃ ଶିବାୟ, ଓମ୍ ନମଃ ଶିବାୟ,
ନମଃ ଶିବାୟ, ଓମ୍ ନମଃ ଶିବାୟ,
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଜୟ ଶ୍ରୀ ମହାଦେବ। ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲୁ ଅଷ୍ଟବିଲ୍ୱ ମଧ୍ୟରେ ତିନୋଟି ବିଲ୍ୱର କଥା। ତୁଳସୀ ବିଲ୍ୱ ନିର୍ଗୁଣ୍ଡି ଅପାମାର୍ଗୀ କପିତ୍ଥକୀ ଶମୀ ଆମଲକୀ ଦୁର୍ବା ଅଷ୍ଟୋ ବିଲ୍ୱାନ ପ୍ରକୀର୍ତ୍ତୟେତ୍। ତୁଳସୀ, ବିଲ୍ୱ, ନିର୍ଗୁଣ୍ଡି ଇଏ ତିନୋଟି ବିଲ୍ୱ ସରିବା ପରେ ଅପାମାର୍ଗୀ, ଅପାମାରଙ୍ଗ ବୃକ୍ଷ ଯେଉଁ ସର୍ବତ୍ର ଦେଖାଯାଆନ୍ତି, ସେ ପତ୍ର ମଧ୍ୟ ବିଲ୍ୱପତ୍ର ପରି ଭଗବାନ ଶଙ୍କରଙ୍କୁ ପ୍ରିୟ। ଏବଂ କପିତ୍ଥକୀ, କପିତ୍ଥ ବୃକ୍ଷର, କଇଁଥ ବୃକ୍ଷର ପତ୍ର ମଧ୍ୟ ଭଗବାନ ଶଙ୍କରଙ୍କ ପାଖରେ ବିଲ୍ୱପତ୍ରର ଅଭାବରେ ପୂଜା ଅର୍ଚ୍ଚନା କରାଯାଇପାରିବ। ଶମୀ ପତ୍ର, ଆଜ୍ଞା ଶାସ୍ତ୍ର ଗୁଡ଼ିକରେ କୁହାଯାଇଛନ୍ତି ଗୋଟିଏ ଶମୀ ପତ୍ର 1 ଲକ୍ଷ ବିଲ୍ୱପତ୍ର ସମାନ। ତେଣୁ ଯଦି ଲକ୍ଷେ ବେଲପତ୍ର ଦେବାର ଶକ୍ତି ନାହିଁ, ଗୋଟିଏ ଶମୀପତ୍ର ଅର୍ପଣ କରନ୍ତୁ, ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହେଇଯିବେ। ଶମୀ ଆମଲକି, ଅଁଳା ବୃକ୍ଷର ପତ୍ର, ଅଁଳା ମଧ୍ୟ ଆମ ଓଡ଼ିଶାରେ ଦେଖାଯାଆନ୍ତି, ଭୂମି ଅଁଳା, ବାଡ଼ି ଅଁଳା ଏବଂ ଧାତ୍ରୀ ଅଁଳା। ତନ୍ମଧ୍ୟରେ ଧାତ୍ରୀ ଅଁଳା ଯେଉଁଟା ବଡ଼ ଆକାରର ହେଇଥାଏ, ସେ ବାସ୍ତବ ଆମଲକ। ସେହି ଅଁଳା ବୃକ୍ଷରେ ସ୍ୱୟଂ ଦୁର୍ଗାଙ୍କର ନିବାସ ରହିଥାଏ। ତେଣୁ ଏହି ଅଁଳା ବୃକ୍ଷର ପତ୍ରରେ ଭଗବାନ ଶିବଙ୍କୁ ଅର୍ଚ୍ଚନ କରାଯାଏ। ଅଁଳା ଶୁଖେଇ ଦେଇ ତାର ଯେଉଁ ଶୁଖିଲା ଅଂଶ ଥାଏ, ସେଥିରେ ମଧ୍ୟ ଶିବଲିଙ୍ଗର ଲେପନ କରାଯାଏ, ଅଟାରେ ଶିବଲିଙ୍ଗର ଲେପନ କରାଯାଏ। ଚନ୍ଦନ କୁମକୁମ ଲେପିତ ଲିଙ୍ଗମ। ଅନେକ ଲୋକ ପ୍ରଶ୍ନ ପଚାରନ୍ତି, କ'ଣ କୁମକୁମରେ ଶିବଙ୍କର ଅର୍ଚ୍ଚନ କରାଯାଇପାରିବ? ନିଶ୍ଚିତ ଆଜ୍ଞା। ଚନ୍ଦନ କୁମକୁମ ଲେପିତ ଲିଙ୍ଗମ ତତ୍ପ୍ରଣମାମି ସଦାଶିବଲିଙ୍ଗମ। ଭଗବାନ ଶଙ୍କରଙ୍କୁ କୁମକୁମ ଅତ୍ୟନ୍ତ ପ୍ରିୟ। ଅସ୍ତୁ, ଇଏ ଅଷ୍ଟ ବିଲ୍ୱପତ୍ର। କିନ୍ତୁ ବେଲପତ୍ରରେ ଆଉ ଗୋଟିଏ ବିଶେଷ ବସ୍ତୁ ଜାଣିବାର ଅଛି। କେଉଁ ଦିନ ବେଲପତ୍ର ସଞ୍ଚୟ କରିବେ, କେଉଁ ଦିନ ଛିଡ଼େଇବେ ନାହିଁ, ତା ଭିତରେ ଶାସ୍ତ୍ରରେ କୁହାଯାଇଛି ଏହି ଶିବପୁରାଣରେ, ଅମରିକ୍ତାସୁ ସଂକ୍ରାନ୍ତ୍ୟାମ ଅଷ୍ଟମ୍ୟାମିନ୍ଦୁବାସରେ ବିଲ୍ୱପତ୍ରಂ ନ ଚ ଛିନ୍ଦ୍ୟା ଛିନ୍ଦ୍ୟାନ୍ନରକଂ ବ୍ରଜେତ୍। ଅମାବସ୍ୟା ଦିନ, ଚତୁର୍ଦ୍ଦଶୀ ଦିନ, ସୋମବାର, ଇନ୍ଦୁବାସରେ ସୋମବାର ଦିନ, ଚତୁର୍ଥୀ, ଅଷ୍ଟମୀ ଏବଂ ନବମୀ, ଏହି ଦିନ ଗୁଡ଼ିକରେ ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ବିଲ୍ୱ ବୃକ୍ଷକୁ କେବେ ହେଲେ ପତ୍ର ତୋଡ଼ିବା ଉଚିତ ନୁହେଁ। ବିଲ୍ୱ ବୃକ୍ଷକୁ ପୂଜା ଅର୍ଚ୍ଚନା କରିବେ, କିନ୍ତୁ ପତ୍ର ତୋଡ଼ିବେ ନାହିଁ। ତାହେଲେ ଆପଣ ଯଦି ପ୍ରତିଦିନ ଶିବ ପୂଜା କରୁଛନ୍ତି, ତାହେଲେ ଶିବ ପୂଜା ପାଇଁ ବେଲପତ୍ର ଆଣିବେ କେମିତି? ଏ ବିଷୟରେ ସ୍କନ୍ଦ ପୁରାଣରେ ଗୋଟେ ସୁନ୍ଦର କଥା କୁହାଗଲା। ଅର୍ପିତାନ୍ୟପି ବିଲ୍ୱାନି ପ୍ରକ୍ଷାଲ୍ୟାନ୍ୟପି ପୁନଃ ପୁନଃ ଶଙ୍କରାୟାର୍ପଣୀୟାନି ନ ନବାନି ୟଦି କ୍ୱଚିତ୍। ଅର୍ଥାତ୍ ଯଦି ନୂଆ ବିଲ୍ୱପତ୍ର ପ୍ରାପ୍ତ ହେଉନାହାନ୍ତି, ଭଗବାନ ଶଙ୍କରଙ୍କୁ ଅର୍ପିତ ବିଲ୍ୱପତ୍ର ବାରମ୍ବାର ଧୋଇକି ପୁନର୍ବାର ଅର୍ପଣ କରିହେବ, ଏଥିରେ କୌଣସି ଦୋଷ ନାହିଁ।
ତୁଳସୀ, ପଦ୍ମ ଏବଂ ବିଲ୍ୱପତ୍ର ବିଭିନ୍ନ ପୁରାଣମାନଙ୍କରେ ସ୍ପଷ୍ଟ ଭାବରେ ଲେଖା ହେଇଛନ୍ତି। ଇଏ ତିନୋଟି ପୁଷ୍ପପତ୍ର ବାରମ୍ବାର ଧୋଇବା ପରେ ମଧ୍ୟ ଭଗବାନଙ୍କୁ ଅର୍ପଣ କରାଯାଇପାରିବ, କାରଣ ଇଏ ଭଗବାନଙ୍କର ଅଭିନ୍ନ ସ୍ୱରୂପ। ଭଗବାନଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗରୁ ପଦ୍ମର ସୁବାସ ପ୍ରକଟ ହୁଏ। ପଦ୍ମ ପରି ପ୍ରଭୁଙ୍କର ନେତ୍ର, ନବକଞ୍ଜ ଲୋଚନ କଞ୍ଜ ମୁଖକର କଞ୍ଜ ପଦ କଞ୍ଜାରୁଣଂ। ତେଣୁ ଯଦି ନୂତନ ପଦ୍ମ ପ୍ରାପ୍ତ ନ ହେଉଛି, ପୁରାତନ ଅର୍ପିତ ପଦ୍ମକୁ ମଧ୍ୟ ଧୋଇ ଧୋଇ ପ୍ରକ୍ଷାଳନ କରି ପୁନର୍ବାର ତାକୁ ଅର୍ପଣ କରାଯାଇପାରିବ। ଏବଂ ଚତୁର୍ଥୀ ଦିନ ତୋଡ଼ିବେ ନାହିଁ, ତେଣୁ ତୃତୀୟା ଦିନ ଅଧିକ ମାତ୍ରାରେ ତୋଡ଼ି ରଖିନେବେ, ଚତୁର୍ଥୀ ଦିନ ମଧ୍ୟ ତାକୁ ବ୍ୟବହାର କରିହେବ। ସପ୍ତମୀ ଦିନ ତୋଡ଼ି ଅଷ୍ଟମୀ ନବମୀ ଦିନ ମଧ୍ୟ ତାକୁ ବ୍ୟବହାର କରିହେବ। ଏ ସକାମ ପୂଜା ପାଇଁ ବିଶେଷ ବିଧି ବତାଗଲା। ଠିକ୍ ଏହିପରି ବିଲ୍ୱପତ୍ର ଯେତେବେଳେ ଚୟନ କରିବେ, ସଂଗ୍ରହ କରିବେ, ଦେଖିବେ ବିଲ୍ୱପତ୍ର କଟା ଫଟା ହେଇନଥିବ। ଯଦି ଗୋଟିଏ ବିଶେଷ ଲକ୍ଷ୍ୟ ନେଇ ପୂଜା କରୁଛନ୍ତି, ସୁନ୍ଦର ପତ୍ର, ଫଳନ୍ତୀ ବୃକ୍ଷର ପତ୍ରରେ ହିଁ ଶିବଙ୍କର ପୂଜା ଅର୍ଚ୍ଚନା କରାଯିବ। ଯଦି ନୂତନ ବୃକ୍ଷ ହେଇଛି, ଫଳ ଧରି ନାହିଁ, ସେଥିରେ ନିଷ୍କାମ ପୂଜା କରାଯାଇପାରିବ। କିନ୍ତୁ ସକାମ ପୂଜା ଗୋଟେ ଲକ୍ଷ୍ୟ ନେଇ ଭଗବାନଙ୍କୁ ବରପ୍ରାପ୍ତି ପାଇଁ ଯଦି ପୂଜା କରୁଛନ୍ତି, ତାହେଲେ ଫଳନ୍ତୀ ବୃକ୍ଷର ପତ୍ର ଆଣିବେ। ସେ ପତ୍ରର କଟା ଫଟା ହେଇନଥିବ, ଶଙ୍ଖ ଏବଂ ବଜ୍ରର ଚିହ୍ନ ହେଇନଥିବ। ଶଙ୍ଖର ଚିହ୍ନ କ'ଣ? ଚକ୍ରର ଚିହ୍ନ କ'ଣ? ଶଙ୍ଖ ଏବଂ ଚକ୍ରର ଚିହ୍ନ ନଥିବ। ଶଙ୍ଖ ଚକ୍ର ଚିହ୍ନ କ'ଣ? ଯଦି ବିଲ୍ୱପତ୍ରରେ ଧଳା ଦାଗ ରହିଥିବ, ଜାଣିବେ ଏଟା ଶଙ୍ଖ ଚିହ୍ନ, ସେଟା ଭଗବାନ ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ବିଲ୍ୱପତ୍ରରେ ଯଦି କୀଟ ଖାଇଥିବାର ଦାଗ ଥିବ, ଗୋଲାକାର ଦାଗ, ବୃତ୍ତାକାର ଚିହ୍ନ ରହିଥିବ, ଜାଣିବେ ଏଟା ଚକ୍ର ଚିହ୍ନ, ତାହା ମଧ୍ୟ ଶିବଙ୍କୁ ସକାମ ପୂଜାରେ ଅର୍ପଣ କରାଯାଏ ନାହିଁ। ଏହା ସହିତ ଶିବଙ୍କ ମସ୍ତକରେ ବିଲ୍ୱପତ୍ର ଦେବା ସମୟରେ ବଜ୍ରକୁ ନିଶ୍ଚୟ କାଢ଼ିଦେବେ। ବଜ୍ର କାହାକୁ ବୋଲାଯାଏ? ଯେଉଁ ଡେମ୍ଫିରେ ବିଲ୍ୱପତ୍ର ଡାଳରେ ସଂଯୁକ୍ତ ହେଇଥାଏ, ସେଇ ଡେମ୍ଫିର ଅଗ୍ରଭାଗକୁ ବଜ୍ର ବୋଲାଯାଏ। ସେ ବଜ୍ରକୁ କାଢ଼ି ଭଗବାନ ଶିବଙ୍କୁ ବିଲ୍ୱପତ୍ର ଅଧୋମୁଖ ଅର୍ପଣ କରିବେ। ତୁଳସୀ ଆଦି ସବୁ ପତ୍ର ଉର୍ଦ୍ଧ୍ୱମୁଖ ଅର୍ପଣ କରାଯାଏ, କିନ୍ତୁ ବିଲ୍ୱପତ୍ର ଅଧୋମୁଖ ଅର୍ପଣ କରାଯାଏ। ଭଗବାନ ଶଙ୍କରଙ୍କୁ ଏହି ପ୍ରକାର କିଛି ପୁଷ୍ପ ବର୍ଜିତ ଅଛନ୍ତି। କ'ଣ ବର୍ଜିତ ପୁଷ୍ପ? ତନ୍ମଧ୍ୟରେ ଶାସ୍ତ୍ରକାର କହିଛନ୍ତି, ବୀର ମିତ୍ରୋଦୟ ଗ୍ରନ୍ଥରେ କୁହାଗଲା, କଦମ୍ବಂ ଫଲ୍ଗୁ ପୁଷ୍ପಂ ଚ କେତକಂ ଚ ଶିରୀଷକಂ ତିନ୍ତିଣୀ ବକୁଲಂ କୋଷ୍ଠಂ କପିତ୍ଥಂ ଗୃଞ୍ଜନಂ ତଥା। କଦମ୍ବ ପୁଷ୍ପରେ ଶିବଙ୍କର ପୂଜା ଅର୍ଚ୍ଚନା କରାଯାଏ ନାହିଁ। ସେଥିରେ ମଣ୍ଡଳ ସଜେଇ ପାରିବେ ଆପଣ, ଶିବ ମନ୍ଦିର ସୁସଜ୍ଜିତ କରିପାରିବେ, କିନ୍ତୁ ଶିବଙ୍କୁ କଦମ୍ବ ପୁଷ୍ପ ଅର୍ପଣ କରାଯାଏ ନାହିଁ। ଫଲ୍ଗୁ ପୁଷ୍ପମ, ଫଲ୍ଗୁ ପୁଷ୍ପମର ଅର୍ଥ କ'ଣ? ଆପଣ ଦେଖିବେ କାଗଜ ଫୁଲ। ଏ ଫୁଲ ବଡ଼ ସୁନ୍ଦର ରଙ୍ଗର ହେଇଥାଏ, ତଟକା ରଙ୍ଗ, ବଡ଼ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ସେଥିରେ ବାସ୍ନା ନଥାଏ। ଏମିତି ପୁଷ୍ପ ଭଗବାନ ଶିବଙ୍କ ପୂଜାରେ ଅର୍ପଣ କରାଯାଏ ନାହିଁ। କେତକମ୍, କେତକୀର ପ୍ରସଙ୍ଗ ଆପଣ ବିଗତ କିଛି ଅଧ୍ୟାୟ ପୂର୍ବରୁ ଶ୍ରବଣ କରିଥିଲେ ଯେ କେତକୀ ପୁଷ୍ପ ବ୍ରହ୍ମାଙ୍କର ପ୍ରରୋଚନାରେ ମିଛ ସାକ୍ଷୀ ଦେଇଥିଲେ। ତେଣୁ ଭଗବାନ ଶଙ୍କର କେତକୀ ପୁଷ୍ପକୁ ତ୍ୟାଗ କରିଦେଇଛନ୍ତି। ବର୍ଷରେ କେବଳ ଗୋଟିଏ ଦିନ, ଶିବରାତ୍ରି ଦିନ କେତକୀ ପୁଷ୍ପରେ ଭଗବାନ ଶିବଙ୍କର ଅର୍ଚ୍ଚନା କରାଯାଏ। ତେଣୁ ଅନ୍ୟ ସମୟରେ କେତକୀ ଭଗବାନ ଶିବଙ୍କର ପୂଜାରେ ଲାଗେ ନାହିଁ। ଶିରୀଷ ପୁଷ୍ପ, ଶିରୀଷ ପତ୍ର ଅର୍ପଣ କରାଯାଏ, କିନ୍ତୁ ଶିରୀଷ ପତ୍ର ଅର୍ପଣ କରିବାର ବିଧି ରହିଛି। ଶିରୀଷ ପୁଷ୍ପ ଭଗବାନ ଶଙ୍କରଙ୍କୁ କେବେ ହେଲେ ଅର୍ପଣ କରାଯାଏ ନାହିଁ। ତିନ୍ତିଣୀ ବୃକ୍ଷ, ବକୁଳ, ଇଏ ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା। ଅନେକ ଶାସ୍ତ୍ରକୁ ଦେଖିବା ପରେ ଜଣାପଡ଼େ କିଛିଟା ବିହିତ ପୁଷ୍ପ, କିଛିଟା ନିଷିଦ୍ଧ ପୁଷ୍ପ, କିଛି ପୁଷ୍ପ ପ୍ରତିଷିଦ୍ଧ। ତାମାନେ ବିଶେଷ ଶାସ୍ତ୍ରରେ ସେ ପୁଷ୍ପକୁ ନିଷେଧ କରାଯାଇଛି, ପୁଣି କିଛି ଶାସ୍ତ୍ର ବିଶେଷରେ ତାକୁ ଅବିହିତ ବୋଲି ବୋଲାଯାଇଛି। ତା ମାନେ ଲାଗିବ କି ନ ଲାଗିବ ତା ପାଇଁ ଗୋଟେ ନିର୍ଣ୍ଣୟ ରହିଛି। ସକାମ ପୂଜାରେ ଲାଗିବ ନାହିଁ, ନିଷ୍କାମ ପୂଜାରେ ଆପଣ ଯାହା ଅର୍ପଣ କଲେ, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନଙ୍କୁ ଯଦି ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଗୁଣ ଅଛି ତାହା ପ୍ରଭୁଙ୍କୁ ଦେଇଦିଅନ୍ତୁ, ଆପଣଙ୍କ ପାଖରେ ଦୋଷ ଅଛି ତାହା ମଧ୍ୟ ଦେଇଦିଅନ୍ତୁ। ଭଗବାନଙ୍କୁ ପ୍ରେମ ମଧ୍ୟ କଲେ ପ୍ରଭୁ ମିଳିବେ, ଭଗବାନଙ୍କୁ ଗାଳି ଦେଲେ ମଧ୍ୟ ପ୍ରଭୁ ମିଳିଯାଆନ୍ତି। ତେଣୁ ଇଏ ସବୁ ସକାମ ପୂଜା, ବରପ୍ରାପ୍ତି ନିମିତ୍ତ ସାବଧାନ ହେଇକି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଆବଶ୍ୟକ। କପିତ୍ଥ ପୁଷ୍ପ ମଧ୍ୟ ଏବଂ ଗୃଞ୍ଜନମ ଗାଜରର ପୁଷ୍ପ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। କେହି କେହି ଆମେ ଦେଖିଛୁ ପଶ୍ଚିମାଞ୍ଚଳରେ, ଆମ ଭାରତର ପଶ୍ଚିମାଞ୍ଚଳ ରାଜସ୍ଥାନ ଆଦି ଦେଶରେ ଗାଜର ଶିବଲିଙ୍ଗ ଉପରେ ଅର୍ପଣ କରିବାର ଦୃଶ୍ୟ ଦେଖାଯାଏ, କିନ୍ତୁ ତାହା ଠିକ୍ ନୁହେଁ। ବିଭୀତିକಂ ଚ କର୍ପାସಂ ଶ୍ରୀପର୍ଣ୍ଣି ପତ୍ରକଣ୍ଟକಂ ଶାଲ୍ମଲୀ ଡାଡିମି ବର୍ଜ ଧାତକୀ ଶଙ୍କରାର୍ଚନେ। ବିଭୀତକ ପୁଷ୍ପ, କର୍ପାସ ଅର୍ଥାତ୍ କପାସର ପୁଷ୍ପ, ଶ୍ରୀପର୍ଣ୍ଣି ବୋଲି ଗୋଟେ ବିଶେଷ ବୃକ୍ଷ ରହିଛି, ଏବଂ ପତ୍ରକଣ୍ଟକ, ଯେଉଁ ବୃକ୍ଷର ପତ୍ରରେ କଣ୍ଟା ଥାଏ, ଅର୍ଥାତ୍ ଆପଣ ଦେଖିଥିବେ ରାସ୍ତା କଢ଼ରେ ଗୋଟେ ହଳଦିଆ ରଙ୍ଗର ପୁଷ୍ପ ଥାଏ, ତାର ପତ୍ର ସାରା କଣ୍ଟା ହେଇଥାଏ, ସେ ପୁଷ୍ପ ମଧ୍ୟ ଭଗବାନ ଶଙ୍କରଙ୍କର ଅର୍ଚ୍ଚନରେ ବ୍ୟବହାର କରାଯାଏ ନାହିଁ। ସେମଲ ବୃକ୍ଷ ଏବଂ ଅନାର ବୃକ୍ଷ, ଡାଣ୍ଡିମ, ଯାହାକୁ ଆମେ ଅନାର ବୋଲି ଜାଣିଥାଉ, ବେଦାନା ବୋଲିକି କେତେକ ଲୋକ କୁହନ୍ତି, ତାହାର ମଧ୍ୟ ପତ୍ର ପୁଷ୍ପ ଭଗବାନ ଶିବଙ୍କ ଅର୍ଚ୍ଚନରେ ବ୍ୟବହାର କରାଯାଏ ନାହିଁ। ଫଳ ଅବଶ୍ୟ ଶିବ ଅର୍ଚ୍ଚନରେ ଆମେ ବ୍ୟବହାର କରିପାରିବା। ତନ୍ମଧ୍ୟରେ ଜୁଥିକା, ଜୁହି ଫୁଲ, ଗମ୍ଭାରୀ ପୁଷ୍ପ ଏବଂ କୁନ୍ଦ ପୁଷ୍ପ ମଧ୍ୟ ଭଗବାନ ଶଙ୍କରଙ୍କର ପୂଜାରେ ଲାଗେ ନାହିଁ। ଏବେ ଗୋଟିଏ ପ୍ରଶ୍ନ ଆସେ, ଜପା କୁସୁମ ଅର୍ଥାତ୍ ଯାହାକୁ ଆମେ ପାଞ୍ଚ ପାଖୁଡ଼ା ମନ୍ଦାର ବୋଲି ଜାଣିଛୁ, ସେଇ ପାଞ୍ଚ ପାଖୁଡ଼ା ମନ୍ଦାର ବ୍ୟବହାର କରାଯିବ ନା ନାହିଁ? ଆମେ ଦେଖୁ ଗ୍ରାମାଞ୍ଚଳରେ ପାଞ୍ଚ ପାଖୁଡ଼ା ମନ୍ଦାର ବହୁ ସ୍ଥାନରେ ପ୍ରାପ୍ତ ହେଉଛି। ଆମେ ଓଡ଼ିଶା ଭାଷାରେ ତାକୁ ମନ୍ଦାର କହୁଛୁ, କିନ୍ତୁ ଶାସ୍ତ୍ରୀୟ ଭାଷାରେ ତାହା ଜପା କୁସୁମ। ଭଗବାନ ସୂର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ ଇଏ ଜପା କୁସୁମ, କିନ୍ତୁ ଭଗବାନ ଶିବଙ୍କର ପୂଜାରେ ଜପା କୁସୁମ ଲାଗେ ନାହିଁ। ମା ଦେବୀଙ୍କର ପୀଠରେ ଆପଣ ଅର୍ପଣ କରିପାରିବେ, ଶିବଲିଙ୍ଗ ଉପରେ ଜପାକୁସୁମ ଦିଆଯାଏ ନାହିଁ। ଶିବଙ୍କର ବିଶେଷ ପ୍ରିୟ ଅର୍କ ପୁଷ୍ପ, ଧତୁରା ପୁଷ୍ପ ଏବଂ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ଶ୍ୱେତାର୍କ, ଶିବଙ୍କୁ ଅତ୍ୟନ୍ତ ପ୍ରିୟ ରହିଛି ପାଟଳ, ଗୋଲାପ ପୁଷ୍ପ, ଚମ୍ପା ପୁଷ୍ପ, ଏସବୁ ଶିବଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଆମେ ବ୍ୟବହାର କରିପାରିବୁ। ରଜନୀଗନ୍ଧା, ପଦ୍ମ, ଶ୍ୱେତ ପଦ୍ମ, ନୀଳ ପଦ୍ମ ଭଗବାନ ଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ। ଏପରି ଭାବରେ ଶିବାର୍ଚ୍ଚନ କରିବା ଦ୍ୱାରା ଭଗବାନ ଶିବଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତ ହୁଏ। ଶିବ ପୂଜାରେ ଚାରୋଟି ବସ୍ତୁ ଯଦି ଆମେ ମନରେ ନ ରଖିଛୁ, ସାବଧାନ ନ ହେଇଛୁ, ତାହେଲେ ସମ୍ପୂର୍ଣ୍ଣ ଶିବ ପୂଜା ବ୍ୟର୍ଥ ହେଇଯାଏ। ଏ କ'ଣ ଶାସ୍ତ୍ରରେ କୁହାଯାଇଛି? ଲଲାଟେ ତିଲକಂ କୃତ୍ୱା ସର୍ବକର୍ମ ସମାଚରେତ୍, ଅକୃତ୍ୱା ଭାଲ ତିଲକಂ ତସ୍ୟ କର୍ମ ନିରର୍ଥକମ୍। ଯିଏ ମସ୍ତକରେ ତ୍ରିପୁଣ୍ଡ ଅଥବା ତିଳକ ଧାରଣ ନ କରନ୍ତି, ତାଙ୍କର ସବୁ ସତ୍କର୍ମ ନଷ୍ଟ ହେଇଯାଏ। ତେଣୁ ପ୍ରତିଦିନ କର୍ତ୍ତବ୍ୟ ଅଛି, ସନାତନ ଧର୍ମାବଲମ୍ବୀ ମାତ୍ରର କର୍ତ୍ତବ୍ୟ, ମସ୍ତକ ଶୂନ୍ୟ ରଖିବେ ନାହିଁ। ଆପଣ ଜାଣନ୍ତି, ଘରୁ ଆପଣ ଗୋଟେ ଶୁଭକର୍ମ ପାଇଁ ବାହାରୁଥିବେ, ସାମ୍ନାରେ ଥିବା ବ୍ୟକ୍ତି ଯଦି ତିଳକ ନ କରିଛି, ଆପଣ ତା ମୁହଁ ଚାହିଁଛନ୍ତି, ଆପଣଙ୍କର କର୍ମ ଏତେଟା ପ୍ରଶଂସନୀୟ ହେବ ନାହିଁ। ତାହେଲେ ଆମେ ସାବଧାନ ରହିବା। ଗୁରୁଜନମାନେ, ସନ୍ଥମାନେ, ପୂର୍ବପୁରୁଷମାନେ ବାରମ୍ବାର କହି ଆସୁଛନ୍ତି, ସକାଳେ ସ୍ନାନ ପରେ ମସ୍ତକରେ ଚନ୍ଦନ ତିଳକ ହେଇଥାଉ, ଚନ୍ଦନ ନ ପାଇଲେ ସିନ୍ଦୁର ହେଇଥାଉ, ସିନ୍ଦୁର ନ ପାଇଲେ କୁମକୁମ ହେଇଥାଉ, କୁମକୁମ ନ ପାଇଲେ ତୁଳସୀର ବିଲ୍ୱ ବୃକ୍ଷର ମାଟି ଟିକେ ହେଇଥାଉ, ତାହା ମଧ୍ୟ ଯଦି ନ ମିଳୁଛି ତାହେଲେ ଗୋଶାଳାର ଗୋରଜ ତାହା ମଧ୍ୟ ମସ୍ତକରେ ଧାରଣ କରନ୍ତୁ।
ଏବଂ ତାହା ଯଦି ନ ମିଳୁଛି, ତାହେଲେ ପୃଥିବୀ ଦେବୀ ସର୍ବୋପରି ଅଛନ୍ତି, ସମସ୍ତଙ୍କ ଠାରୁ ସେ ଶ୍ରେଷ୍ଠ ମା। ତେଣୁ ପୃଥିବୀରୁ ଟିକେ ମାଟି ନେଇ ନିଜ ମସ୍ତକରେ ଲଗେଇ ନିଅନ୍ତୁ, ଏହା ମଧ୍ୟ ଆପଣଙ୍କର କାମକୁ ସଫଳ କରିବ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯାହାର ବୃହସ୍ପତି ନୀଚ ଅଛି, ଅର୍ଥାତ୍ ବିବାହ ଆଦିରେ ବିଳମ୍ବ ହେଉଛି, ମାଙ୍ଗଳିକ କାର୍ଯ୍ୟରେ ବିଳମ୍ବ ହେଉଛି, ଯାହା ନିକଟରେ ଲକ୍ଷ୍ମୀ ରହୁନାହାନ୍ତି, ସେ କ'ଣ କରିବେ? ପ୍ରତିଦିନ ହଳଦୀର ଚନ୍ଦନ ଟିକେ ନିଜ ମସ୍ତକରେ, ହଳଦୀ ଟିକେ ଘୋରେଇ ଦେଇ ପାଣି ସହ ତାକୁ ମସ୍ତକରେ ଲଗେଇବେ। ଯଦି ବାରମ୍ବାର ଆପଣଙ୍କ ପିଲା ରାଗୁଛି, ଗୁରୁଜନଙ୍କୁ ମାନୁନାହିଁ, କଥା କଥାରେ ସେ ଝଗଡ଼ା ଲାଗିଯାଉଛି, ଚିତ୍ତ ତାର ଭ୍ରମିତ ରହୁଛି, ଯଦି ଆପଣଙ୍କ ପିଲା କିମ୍ବା ଘରେ ଥିବା କୌଣସି ବ୍ୟକ୍ତି ସବୁବେଳେ ଅଳସରେ ବ୍ୟସନଗ୍ରସିତ ହେଉଛନ୍ତି, ନିଶାସକ୍ତ ହେଉଛନ୍ତି, ଶାସ୍ତ୍ରରେ ଜ୍ୟୋତିଷାଚାର୍ଯ୍ୟମାନେ କର୍ପୂରର ବ୍ୟବହାର ବତେଇଛନ୍ତି। ଆମର ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ସେବାରେ କର୍ପୂରର ବ୍ୟବହାର କରାଯାଇଛି। କ'ଣ ପାଇଁ? ଏ କର୍ପୂର ମଧ୍ୟ ବହୁ ମଙ୍ଗଳ ସୃଷ୍ଟି କରେ। ତେଣୁ ହଳଦୀରେ ଟିକେ କର୍ପୂର ପକାଇ ଦେଇ ତାହା ମସ୍ତକରେ ଲଗାନ୍ତୁ। ଚନ୍ଦନ ଘୋରି ଦେଇ ସେଥିରେ ଟିକେ କର୍ପୂର ମିଶାଇ ଦେଇ ତାହା ସେ ପିଲାର ମସ୍ତକରେ ଲଗାନ୍ତୁ। ଏହି ଆଜ୍ଞାଚକ୍ରରେ ଯଦି ଶୀତଳ ଚନ୍ଦନ ରହିଥିବ ମସ୍ତକରେ, ନିଶ୍ଚିତ ଭାବରେ ପିଲାର ମନ ଶାନ୍ତ ହେବ, ଭ୍ରାନ୍ତି ଦୂର ହେବ। ଶାସ୍ତ୍ରରେ ତିଳକର କେଡ଼େ ମହିମା କୁହାଯାଇଛି। ଊର୍ଦ୍ଧ୍ୱପୁଣ୍ଡ୍ରଧରୋ ମର୍ତ୍ତ୍ୟୋ ମ୍ରିୟତେ ୟତ୍ର କୁତ୍ରଚିତ୍ ଶ୍ଵପାକୋପି ବିମାନସ୍ଥୋ ବିଷ୍ଣୁଲୋକାୟ ଗଚ୍ଛତି। ଅର୍ଥାତ୍ ଯିଏ କୁକୁର ମାଂସ ଭକ୍ଷଣ କରୁଛି, ଯିଏ ମହାପାପୀ, ସେ ମଧ୍ୟ ଯଦି ନିୟମିତ ଭାବରେ ପ୍ରତିଦିନ ନିଜ ମସ୍ତକରେ ତିଳକ ଧାରଣ କରୁଛି, ମୃତ୍ୟୁ ପରେ ସେ ନିଶ୍ଚିତ ଭାବରେ ମୁକ୍ତି ପ୍ରାପ୍ତ କରିବ, ଭଗବାନଙ୍କର ଧାମକୁ ଗମନ କରିବ। ତେଣୁ ଶିବ ପୂଜା ବିନା ତିଳକରେ, ବିନା ତ୍ରିପୁଣ୍ଡରେ ଯିଏ କରନ୍ତି, ସେ ତାର ଫଳ ପ୍ରାପ୍ତ କରନ୍ତି ନାହିଁ। ଦ୍ୱିତୀୟ, ଶିବ ପୂଜାରେ ଆବଶ୍ୟକ ରହିଛି ରୁଦ୍ରାକ୍ଷ ମାଳା। ରୁଦ୍ରାକ୍ଷର ମହିମା, ରୁଦ୍ରାକ୍ଷର ପ୍ରୟୋଗ ଆପଣ ସମସ୍ତେ ଆଗରୁ ଶ୍ରବଣ କରିଥିଲେ। ସେହି ରୁଦ୍ରାକ୍ଷ ବିନା ଶିବ ପୂଜା କେବେ କରିବେ ନାହିଁ। ଗୋଟିଏ ରୁଦ୍ରାକ୍ଷ ହେଇଥାଉ ପଛେ କଣ୍ଠରେ ଧାରଣ କରିବେ। କିନ୍ତୁ ରୁଦ୍ରାକ୍ଷ ବିଷୟରେ ଗୋଟିଏ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। କ'ଣ? ଯେ ରୁଦ୍ରାକ୍ଷ ଶୌଚ ସମୟରେ କାଢ଼ିଦେବା ଉଚିତ, ଶୟନ ସମୟରେ କାଢ଼ିଦେବା ଉଚିତ। ବିଶେଷ କରିକି ଯିଏ ଗୃହସ୍ଥ ଅଛନ୍ତି, ସେ ଶୟନ ପୂର୍ବରୁ ରୁଦ୍ରାକ୍ଷକୁ କାଢ଼ି ଗୋଟେ ପବିତ୍ର ଜାଗାରେ ରଖିବା ଉଚିତ। କାରଣ ରୁଦ୍ରାକ୍ଷ ରୁଦ୍ର ରୂପାୟ, ରୁଦ୍ରାକ୍ଷ ସ୍ୱୟଂ ଶଙ୍କର ଭଗବାନଙ୍କର ରୂପ। କିନ୍ତୁ ତୁଳସୀ ବିଷୟରେ ଏ ବିଧାନ ନାହିଁ। ତୁଳସୀ ଅଛନ୍ତି ସ୍ୱୟଂ ମା ସ୍ୱରୂପା। ତୁଳସୀକୁ ଅହରହ ଧାରଣ କରିବେ। ଶୌଚ ସମୟରେ ମଧ୍ୟ ତୁଳସୀ କାଢ଼ିବା ଆବଶ୍ୟକ ନାହିଁ। ସ୍ନାନ ସମୟରେ ମଧ୍ୟ ତୁଳସୀ କାଢ଼ିବା ଉଚିତ ନୁହେଁ। କେହି କେହି ଲୋକ ପଚାରନ୍ତି, ସ୍ନାନ ସମୟରେ ତୁଳସୀ ରୁଦ୍ରାକ୍ଷ ଯଦି କଣ୍ଠରେ ରହିଛି, ତାର ଜଳ ଯାଇ ଆମ ପାଦରେ ପଡ଼ିବ, କ'ଣ ଦୋଷ ହେବ ନାହିଁ? ନା ଆଜ୍ଞା, ଶାସ୍ତ୍ର ଯଦି ତାକୁ ନିର୍ଦ୍ଦୋଷ କହିଦେଲେ ତାହା ନିର୍ଦ୍ଦୋଷ। ଯଥା ଶଙ୍ଖ କ'ଣ? ଶଙ୍ଖ ଗୋଟିଏ ହାଡ଼, କିନ୍ତୁ ସମସ୍ତ ପୂଜାରେ ଶଙ୍ଖ ବାରି ଗଙ୍ଗା ସମାନ ବୋଲା ଯାଇଛନ୍ତି, ତୀର୍ଥୋଦକ ବୋଲା ଯାଇଛନ୍ତି। କାହିଁକି? କାରଣ ଶଙ୍ଖକୁ ଭଗବାନ ତାର ନାଭିକୁ ପବିତ୍ର ବୋଲି ବିବେଚନା କରିଛନ୍ତି। ଶାସ୍ତ୍ର କହିଲେ ତେଣୁ ତାକୁ ସ୍ୱୀକାର କରିବା ଆବଶ୍ୟକ। ଆମେ ଯଦି ବିଚାର କରିବା, ସାମାନ୍ୟ ଗୋଟିଏ ଶଙ୍ଖ ପ୍ରାଣୀ, ସମୁଦ୍ରର ପ୍ରାଣୀ, ତାର ନାଭି ଯଦି ଏତେ ପବିତ୍ର, ଆମେ ଯଦି କୌଣସି ବିଦ୍ୱାନ ସନ୍ଥର, ବିଦ୍ୱାନ ବ୍ରାହ୍ମଣର ମୁଣ୍ଡଟା ଖପୁରୀ ନେଇ ଆସି ତା ଭିତରେ ପାଣି ରଖି ଯଦି ଆମେ ପୂଜା ଅର୍ଚ୍ଚନା କରିବା, ତାହା କ'ଣ ପବିତ୍ର ହେବ? କେବେ ହେଲେ ହେବ ନାହିଁ। ଠିକ୍ ସେହିପରି ଶାସ୍ତ୍ର ଯାହା ନିର୍ଦ୍ଦେଶ ଦେଇଛନ୍ତି, ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମିହାର୍ହସି। ଶାସ୍ତ୍ରର ପ୍ରମାଣ ଜାଣିକି କର୍ମ କରିବା ଆବଶ୍ୟକ। ଯିଏ ଶାସ୍ତ୍ରବିଧିକୁ ଛାଡ଼ି କୌଣସି କପୋଳ କଳ୍ପିତ ନିଜ ମନର ଆଚରଣ କରେ, ୟହ ଶାସ୍ତ୍ରବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତିମ। ତାକୁ ସୁଖ ମିଳେ ନାହିଁ, ତାକୁ ସିଦ୍ଧି ମିଳେ ନାହିଁ, ସଫଳତା ମିଳେ ନାହିଁ, ତାକୁ ପରମ ଗତି ମଧ୍ୟ ପ୍ରାପ୍ତ ହୁଏ ନାହିଁ। ତେଣୁ ଶାସ୍ତ୍ର କହିଛନ୍ତି ତିଳକ ଧାରଣ କରି, ରୁଦ୍ରାକ୍ଷ ଧାରଣ କରି ପୂଜା ଅର୍ଚ୍ଚନାରେ ବସିବ। ଆଉ ଗୋଟିଏ ବିଶେଷ କଥା, ଆମେ ସମସ୍ତେ ଗୋଟିଏ ବଡ଼ ଭୁଲ କରୁଛୁ, ଯେଉଁ ଭୁଲ ଦ୍ୱାରା ଭଗବାନ ଶଙ୍କର ଅତ୍ୟନ୍ତ ପ୍ରୀତ ହୁଅନ୍ତି। ତାହା କ'ଣ? ୟସ୍ୟ ରାଷ୍ଟ୍ରେ ତୁ ଲିଙ୍ଗସ୍ୟ ମସ୍ତକಂ ଶୂନ୍ୟ ସଲକ୍ଷଣಂ ତସ୍ୟା ଲକ୍ଷ୍ମୀ ମହାରୋଗୋ ଦୁର୍ଭିକ୍ଷಂ ବାହନକ୍ଷୟಂ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତିର ଘରେ, ଯେଉଁ ସ୍ଥାନର ମନ୍ଦିରରେ, ଯେଉଁ ରାଷ୍ଟ୍ରର ରାଜ୍ୟରେ ଥିବା ମନ୍ଦିରରେ ଭଗବାନ ଶିବଙ୍କର ମସ୍ତକ ଶୂନ୍ୟ ରହିଛି, ଅର୍ଥାତ୍ ଶିବାର୍ଚ୍ଚନ କରିବା ସମୟରେ ଯଦି ଶିବଲିଙ୍ଗ ଶୂନ୍ୟ ରହିଛି, ନିଶ୍ଚିତ ଭାବରେ ଅଶେଷ ଅକଲ୍ୟାଣ ହୁଏ। ତେଣୁ ଶିବ ପୂଜା, ଶିବ ଅଭିଷେକ କରିବା ପୂର୍ବରୁ ଶିବଲିଙ୍ଗ ଉପରେ ଗୋଟିଏ ପୁଷ୍ପ ନଚେତ୍ ବେଲପତ୍ର ଥୋଇ ତା ଉପରେ ଜଳଧାରା, ଦୁଗ୍ଧଧାରା ଦେବା ଆବଶ୍ୟକ। ଯଦି ଶିବଲିଙ୍ଗ ଶୂନ୍ୟ ରହିଛି ଏବଂ ସେଥିରେ ଜଳ ଅଭିଷେକ କରାଯାଏ, ତାହେଲେ କ'ଣ ହୁଏ? ଅଲକ୍ଷ୍ମୀ ଆସେ, ମହାରୋଗ ଆସେ, ବାହନ ଯାନବାହନ କ୍ଷୟ ହୁଏ ଏବଂ ଦୁର୍ଭିକ୍ଷ ମଧ୍ୟ ଆସିଯାଏ। ତେଣୁ ଶିବ ପୂଜାରେ ଏକଥା ପ୍ରତି ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଜୟ ଜୟ ଶିବଶଙ୍କର, ହର ହର ମହାଦେବ।